ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନିଆମଣି ବ୍ଲଗ୍ସର ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ, ଭଲ ଥିବେ। ଠାକୁର ଆଶୀର୍ବାଦ ନେଇକି ଆମେ ବି ଭଲରେ ଅଛୁ। ତ ସକାଳୁ ପହଞ୍ଚି ଆଜି ଗାଁରେ ଯେଉଁ ସର୍ଟ ଭିଡ଼ିଓ ଆପଣ ଦେଖିଥିଲି, ମାଛ ଯାଇଥିଲେ ଚୁନା ବାଣିବା ପାଇଁ, ତ ରାସ୍ତାରେ ମାଛ ସେ ଯେଉଁ କେଉଁଠି ଧରନ୍ତି ସାନ ସାନ ତାର ମାଛ ଛଡ଼ଉଛି ଠାକୁର ନା ଘେର କ'ଣ ଧରନ୍ତି, ସେ ଯେଉଁ ନାଳି ଅଛି ସେ ମାଛ ଧରନ୍ତି, ନଈ ମାଛ ଦେଖିଲି ତ 200 ମାଛ ନେଇ ପଳେଇ ଆସିଲୁ।
ଠାକୁର ପାଲା।
ତ ବୋଉ ଛଡ଼ଉନି, ସାନ ଛଡ଼ଉଛି ବସିକିରି ମାଛ। ଦେଖିବା ମାଛଟା। ଇଏ ହେଉଛି ମୋ ସାନ ବୋଉ, ତାର ମାଛ ଛଡ଼ା ଆରମ୍ଭ ଅଛି। ଏଇଟା କି ମାଛ ସବୁ?
ବାଳିଆ ପତା, କଣ୍ଟିଆ,
ବାଳିଆ ପତା, ତାକୁ କହନ୍ତି ପାବଦା। ପାବଦା କହନ୍ତି, ୟାକୁ କହନ୍ତି ପାବଦା। ହେଲା ପାବଦା।
ଆଉ ଗୋବରା ମାଛ, ଆଉ ଇଏ ଯୋଉ
ଇଏ ହେଉଛି ଆମର
କି ମାଛ ଜାଣିନି।
ଏଇଟା କି ନୀର ନା କ'ଣ?
ସୀତା ଭଲ ଚଉଡ଼ିଆ କାଟିଥିଲା।
ଇଏ ହେଉଛି ନୀର ମାଛ, ନୀର। ଇଏ ପାବଦା। ଇଏ ବୋଉ, ତୁ ମାଛ ଛଡ଼ଉନି ଆଜି?
ନା।
ବୋଉ ପୁରା ଖାଇବନି କି ବୋଉ ଖାଇବନି ହେଲା। ଆଉ ମାଛ ଛଡ଼ଉଛୁ କାହିଁକି ସାନ?
ଆଉ ପୁଣ୍ଟି ଗୁଡା କଣ ତାକୁ ନାସନା ଖାନ୍ତି, ନାସନା ସବୁ ଖାଆନ୍ତି
ଆଁ
ପେଟ ଟିକେ କାଟି ବାହାର କରି।
ଅନା ଅନା ଟିକେ ଅନା, ଛଡ଼ଉଛୁ କାହିଁ ମାଛ କାହିଁକି?
ମାଛ।
ଆଁ
ନାସନା ଗୁଡା ନାଗିଛି ଛଡା ହବ।
ଖାଇବୁନି ଖାଇବୁନି, ଛଡ଼ଉଛୁ କାହିଁକି? ଯିଏ ଖାଇବ ସେ ଛଡ଼େଇବ। ସେ ତାର ମାଛ ଛଡ଼ଉ, ବୋଉ ତାର ଭାଜିବ। ଗାଧୁଆଳ ଆଜି ଗାଁକୁ ଶୁଭ ଆରମ୍ଭ ହେବ। ତା ସହିତ ଗୋଟେ ଖୁସି ଖବର, ବହୁତ ଗୋଟେ ଖୁସି ଖବର, ଯାହା ପାଇଁ ମୁଁ ଗାଁକୁ ଆସିଛି, ସେଇଟା ଆପଣଙ୍କୁ ଟିକେ ଆଉ ଟିକେ ପରେ ଜଣେଇବି। ସେଇ ନାଗି ମୋତେ ଗାଁକୁ ଆସିବାକୁ ପଡ଼ିଲା। 2 ପିସ୍ କରିବ, ଗୋଟେ ପିସ୍ ଇଏ, ଗୋଟେ ପିସ୍। କାଲି ମାଛ କି କାଲି ଆମର କେତେ କିଲୋ ବାଳିଆ ଆସିଲା? ନଉ 3.5 କିଲୋ ବାଳିଆ ହେଲା।
3.5 କିଲୋ
ବର୍ତ୍ତମାନ ନଈରେ ଗୋଳିଆ ହେଇଯାଇଛି ହେଲା, ମାଛ ପ୍ରବଳ ପଡ଼ୁଛନ୍ତି। କାଲି ବୋଉ କହିଲା ମାଛ ଅଛି ହେଲା। ତ ମାଛ ଅଛି ନା କ'ଣ ବା?
ହଁ, ଅଛି।
କି ମାଛ?
ବାଳିଆ
ବାଳିଆ ମାଛ।
ବାଳିଆ ତରକାରୀ କରୁଛୁ?
ମାଛ ପିସ୍ ତରକାରୀ ହେଇକି ରହିଛି।
ଆଉ
ହଁ, ଏବେ ଦେଇଦେବୁ।
ଆଉ ଚିଙ୍ଗୁଡ଼ି ମାଛ ପୋଇ ଛେଚେଡ଼ା।
ବାସ୍ ବାସ୍, ମୋତେ ଦେଇଦେବୁ ପଇସା ଛଡ଼ା ଆଉ ଇଏ ନାସ୍ତାରେ ହେଲା।
ତତେ
ମୋତେ ସକାଳୁ ସକାଳେ ମାଛ ଖିଆଯିବ, ଗାଧୁଆଳେ ମାଛ ଖିଆଯିବ, ରାତି କଥା ପରେ ଦେଖିବା। ଆଉ
ଆଉ
ରାତିକି
ନଈରେ ଦୁନିଆ ମାଛ ପଡ଼ୁଛି ନ।
ହଁ, କାଲି ମୁଁ
କାଲି ମାଛ କିଏ କାଟିଲା? କିଏ? ତୁ କାଟିଲୁ କିଏ? ଆଁ ତସାନ ହେଲା।
ସାନ
ମୋ ସାନର ହସ ହେଉଛି ଲାଖେ ଟଙ୍କାର ହେଲା।
ବଡ଼ ବା।
ଦେଖନି, ବଡ଼ ପାରିଲେନି, ତୁ ପାରିଲି ନା?
ହଁ, ବଡ଼ ବା କାଟି ଖଣ୍ଡ ଖଣ୍ଡ କରିଦେଲା, ଇଏ ପିସ୍ କଲା।
ବାବା। ହଁ, ମାନେ ଟୁନା କହୁଥିଲା, କହିଲେ ସାନ ଇଏ ବଡ଼ ପାରିଲେନି ଲାଷ୍ଟକୁ।
ଏମିତି ବାଗରେ କାଟିନି ଯେ କିଲୋ ଫାଲା ଏପଟ ସେପଟ ଟିକେ ହେଲା, ସବୁ
ହଁ,
ଚାରି ଭାଗ, ଚାରି ଭାଗରୁ ତୁମର ମୋର ଭାଗେ ସୀତା।
ସମାନ। ପାଣ୍ଡବା କହିଲା ତୋର ବହୁତ।
ଟୁନା କହୁଥିଲେ ବଡ଼ ଦେଲେ, ବଡ଼ ପାରିଲେନି ହେଲା। ତାପରେ କହିଲେ ତପକୁ ଡାକିଲି, ତପ ପୁରା ଫଟଫଟ କରି କାଟିଦେଲା ହେଲା। ତ ଏଇ ଯେ ଆମ ସେ ଇଏ ପନିକିଟା, ଏଇଟା କ'ଣ ମାଛ ଗୁଡ଼ାକ କରିନି କି? ଏଇଟା ଘର ପନିକି ନୁହଁ, ମାଛ ପନିକି ହେଲେ ଭଲ ନୁହଁ। ହଁ, ଏଗୁଡ଼ା 2 ପିସ୍ କରିଦେବୁ।
ତୋ ପାଖରେ ବଢ଼ିଆ ପନିକି ଅଛି।
କାହା ପାଖରେ?
ମୋ ପାଖରେ ସେ ମିସ୍ତ୍ରୀ ବା ଜୁଗୁଳି ଜାଣିନୁ, ବାବୁ ମିସ୍ତ୍ରୀ କରିଦେବ ବୋଲି ଗଲା।
ହଁ,
ଏ ବାପା ବାହାର କରି ପନିକିଟା କହି ପୁରେଇ ଦେଇଛନ୍ତି, କହି କହି ଏ ମିସ୍ତ୍ରୀ ପାଖରେ କଲେ।
ବାପା ତ ବାହାର କଲେନି।
ସେ 2 ପିସ୍ ହେଇଗଲା ଭଲ। ବଡ଼ ମାଛ ଭଲ ଲାଗିବ, ଗୋଟା କରିଥିଲେ ଭଲ ହେଇଥାନ୍ତା, ଭଲ ଲାଗିବ ନୁହଁ।
ଅଛି।
ଗୋଟେ ବାଗ ବେଶୀ ସିଝେ
ଲେକିନ୍ ଏଇ ମାଛ ବହୁତ ଟେଷ୍ଟ ନୁହଁ, ନଈ ମାଛ ଟେଷ୍ଟ ନୁହଁ।
ହଁ, ନଈ ମାଛ
ନଈ ମାଛ ଭଳିଆ କେଉଁ ମାଛ ହେବନି। ଏଇ ପାବଦା ଗୁଡ଼ା ସେଠି 700 ଟଙ୍କା କିଲୋ, 600-700 ଟଙ୍କା କିଲୋ ହେଲା। ଇଏ ଦେଲା ଟଙ୍କା 200ରେ କିଲୋ ଉପରେ ମାଛ ଦେଇଦେଲା। ଦୁଇଟା ବୁଢ଼ା ମଉସା, ବୁଢ଼ା ନୁହଁ ମଉସା ହେଲା।
ସିଆଡ଼େ।
ମଉସାକୁ ଗୋଟେ ପଟେଇକିରି ମୁଁ କହିଲି 200 ଟଙ୍କା ଦିଅ, 220 ଟଙ୍କାରେ 1.5 କିଲୋ ମାଛ ଦେଇଦେଲେ।
ସଫଲ ଦେନି ସଫଲ।
ହଁ, ସଫଲ ଗୋଟେ କହିଲା, ସଫଲ ଗୋଟେ ଦେଲା। ମୁଁ କହିଲି ସଫଲ ହେଲା ଆମେ ଖାଉନା ଭାଇ। ଏଇଟା କ'ଣ ପୋଇ ଦେଇ ଚିଙ୍ଗୁଡ଼ି କରୁଛୁ?
ସେଗୁଡ଼ା କଣ
ଆଉ ଟିକେ ଗରମ କଲୁନି? ହେ, ପୋଇ କେଉଁଠି ଗରମ ହେଇଛି? ପୋଇଟା ଗରମ, ପୋଇ। ଏଇଟା ବାଳିଆ ମାଛ, ଏ ଚୋଖା।
କାଇଁ ବଇଛ
ସେ ମାଛ ଖାଇବ ଏତେ?
ନା ନା, ମୁଁ ଖାଏ।
ଆରେ ଦୁନିଆ ଜିନିଷ ଅଛି ହେଲା, ଏତେ କ'ଣ ଖାଇବ?
ମୁଁ ସେଥିପାଇଁ ବଇଛି।
କାହିଁକି ବଇଛନ୍ତି? ସକାଳେ କିଛି କାମ ନାହିଁ, ବଇଛନ୍ତି କାହିଁକି ବଇଛନ୍ତି? ବସନ୍ତିନି ଗୋଟେ ନୂଆ ଲୋକ, ନୂଆ ଲୋକ ଯେମିତି।
ଖାଉନା, ଆମର ଆଣ ଅଛି ବା।
ଆରେ ମୁଁ ଆଣ ଅଛି, ମୁଁ କହୁଛି ଏତେ ତରକାରୀ ବେଶୀ ଅଛି ନା ଖାଇବା।
ହଁ, ଖାଉନା, ଅଛି ଅଛି, ଖା।
ମୁଁ ଏକୁଟିଆ ହବନି ହେଲା, ବହୁତ ବୋଉ କହିଲା ମୋତେ ନେଇଯାଅ।
ଏ ମାଛ କାଲି ମାଛ
ଗଲା ତ ଆଉ।
ବିଲକୁଲ ଥଣ୍ଡା ଅଛି ଟୋଟାଲ।
ଏ କାଲିରୁ
ନା ନା, ଆଜି
ତେଲ କଢ଼େଇରେ ଏତେ ତେଲ ଅଛି ଯେ ପକେଇଦେବି, ତେଲ ହେଇଯିବ, ଖାଇବୁ?
ଫ୍ରି ଟିକେ ତେଲ ପକାଇଲେ ଗରମ କରେ ହେଲା।
ପୁଣି ସେ ଟିକେ ତେଲ କୋଉଠି ପୁରେଇବି? ମାଛ ଭାଜିଛି, ଟିକେ ତେଲ ବଞ୍ଚିଛି।
ଆରେ
ତାଟିଆରେ ପୁରେଇ ଦଉନ, ଫେର ଯୋଉ ତାଟିଆରେ ଖାଇବେ ସେଇ ତାଟିଆରେ ପୁରେଇ ଦିଅ, ଫେର ତରକାରୀରେ ପକେଇଦେବ।
ପାଣି
ତାହେଲେ କଣ
ଆରେ ଖାଲି କଢ଼େଇରେ ଗରମ ହବନି।
ବୋତଲଟା ଧ ମୋ।
ହଁ, ଖାଲି କଡ଼େଇରେ କଣ ଗରମ ହବ?
ଖାଲି କଢ଼େଇ କୋଉଠୁ ଆଣିବି? ଗଲା 9ଟା 6ଟା କରିବାକୁ ଲୋକ ଅଛି।
ତାଟିଆରେ ପୁରେଇ ଦଉନା ତେଲ।
ତୁ କ'ଣ ଚା କରୁଛୁ ନା କ'ଣ?
ଅଛି ଇଏ ପିଲା।
ହଁ, କିଏ ପିଇବ?
କର୍ତ୍ତା ଦେବ ପାଇଁ ତ ଖାଇଲୁଣି।
ମୁଁ ଗାଧେଇ।
ରଖିଥିବୁ ଟିକେ, ରଖିଥିବୁ ଟିକେ, ଟିକେ ରଖିଥିବୁ, ଖାଇଲା ପରେ ଚା ପିଇବା।
ରଖିଦେ।
6 ଆରମ୍ଭ ହେଲାଣି। ନାସ୍ତା ପରେ ଆସିକି ଘରେ ବସିଥିଲି, ଦେଖିଲି ମାଛ ଧରୁଛୁ।
ହୁଁ।
ଆଉ ଏଇଟା ଆଗରେ ପକେଇଲି।
ହୁଁ।
ହଉ, ମାଛ ଭାଜି ରଖିଦେବୁ, ପରେ ରୋଷେଇ କରିବ।
ହୁଁ, ରୋଷେଇ ପଛରେ ହବ।
ହଁ ହଁ, ହଉ, ମାଛ ଭାଜେ।
ଭାଜିଦେଲି ସେ ପିଠା କରିବି।
ହଉ, ମାଛ ଭଜା ହଉ ହେଲା। ନାସ୍ତା ସରିଲା। ବର୍ତ୍ତମାନ ପାଗ ବି ଭଳି ମାନେ ବର୍ଷା ଝିପଝିପି ହେଉଛି ହେଲା ଗାଁରେ। ତ ବସିଛି ଏଠି ଚୁପଚାପ। ବୋଉ ତାର ବର୍ତ୍ତମାନ ମାଛ ଭାଜି ରଖିଦେବ, ପରେ ରୋଷେଇ କରିବ। ଦେଖିବା ମାଛ ବୋଉ କରୁ, ବୋଉ ହାତ ରନ୍ଧା ବହୁତ ଦିନରେ ଖିଆ ହେବ। ମାଛ ତ ହେଇଯାଉ, ଯିବା ଟିକେ ଗାଁରେ ବୁଲାବୁଲି କରିବା, ତାପରେ ଆସିକି ଖାଇବାଟା ବହୁତ ଟାଇମ୍ ଅଛି। ବର୍ତ୍ତମାନ 10ଟା ହେଇଛି। ବୋଉ ତାର ନିଜ କାମ ଜଲ୍ଦି ଜଲ୍ଦି ସାରି ଦେଉଛି ହେଲା। ଘରେ କିଏ, ମୁଁ, ବାପା, ବୋଉ ତିନି ଜଣ ଅଛୁ। ତ ଆଇଁଷ ତ କିଏ ଖାଇବେନି, ଆମ ସାନ ବାପା ଖାଇବେ, ମୁଁ ଖାଇବି, ବାପା ଖାଇବେ। ବାପା ବି ଏତେ ଖାଆନ୍ତିନି, ଯାହା ଆମେ ମିଶିକି ସାନ ବାପା ମୁଁ ମିଶିକି ଖାଇବୁ। ଆଉ ଖୁସି ଖବରଟା ସେଟା ମୁଁ ଜଣାଉଛି ଆପଣଙ୍କୁ, ଭିଡ଼ିଓ ରୁହନ୍ତୁ। ଆଜି ମାନେ ଆପଣମାନେ ଖୁସି ଖବର ମୋ ପାଇଁ, ଆଉ ମୁଁ ଧନ୍ୟବାଦ ଦେବି ଆପଣଙ୍କୁ ସମସ୍ତଙ୍କୁ। ଯେଉଁ ଖୁସି ଖବରଟା ମୋତେ ଛୋଟ ଖୁସି ଲେକିନ୍ ବହୁତ ବଡ଼ ଖୁସି। ଏଇ ଯେଉଁ ମାଛ ଆସିଛି, ଇଏ ଆମ ସାନ ଭାଇ ଥିଲେ, ସିଏ ଖୁସି ହେଲା। ସେମାନେ ସେ ଏଇ ମାଛକୁ ବହୁତ ପସନ୍ଦ କରେ ହେଲା।
ଅଧା ଅଧା,
ତ ତା ପସନ୍ଦ ମାଛ ଆଜି ଆମେ ଖିଆ ହେଉଛି, ତାର ଏଇସବୁ ଜିନିଷ ମାଛ ପସନ୍ଦ।
ଆଉ ଗୋଟେ ଭାଗ ଅଭୟ ଧଳ ପାଣ୍ଡବ, ସିଏ ଭାଗେ ନେଲା ଭାଗକୁ।
ସରିଲା।
ହଁ, ନଈ ବାଳିଆ। ତା ଆଗ ଦିନ ଗୋଟେ ଖାଲି ନଈ ମାଛ। ଏବେ ଖାଲି ନଈ ମାଛ ସବୁ ମିଳୁଛି। ଆଉ ଆନ୍ଧ୍ରା ଟୁନା କହିଲା ଆଉ ଆନ୍ଧ୍ରା ଖାଇବାନି, ଛତୁଛି ନାଳୁଆ ମାଛ। ଇଏ ମାଛ ଏଇ 200 ଟଙ୍କା ଦେଇ ଆଣିଛନ୍ତି, ବଡ଼ ବଡ଼ ବାଳିଆ ପତା ଚାଖଣ୍ଡେ ଚାଖଣ୍ଡେ, ଆଉ କଣ ବଡ଼ କଣ୍ଟିଆ।
ହଁ, ଦେଢ଼ କିଲୋ ପରେ ଆଉ।
1.5 କିଲୋ ଉପରେ ଆଣିଛନ୍ତି, ଆଉ 200 ଟଙ୍କା ଦେଇ ଆଣିଛନ୍ତି। ବଢ଼ିଆ ଝାଳ ମାଛ। ଖାଲି ସେ ମାଛ ଆଣିବା ପାଇଁ ଗଲି, ଟୁନା କହିଲା ବାପା ବାପି ଆସନ୍ତା ଏଇ ସମୟରେ, ବାପିର ଫେବରେଟ୍ ମାଛ।
ହଁ, ବୋଉ ତାର କରୁ। ଗାଧୋଇ ଗାଧୋଇ ବର୍ତ୍ତମାନ ଫ୍ରେଶ୍ ହେଇଗଲି। ଶୋଇପଡ଼ିଥିଲି, କାହିଁକି ଘରୁ ଆସିଥିଲି, ଖଡ଼ଗପୁର ଆସିଥିଲି ରାତିରେ ଅନିଦ୍ରା ହେଇକିରି। ସୋ ନାସ୍ତା କରି ଟିକେ ବୁଲି ଗାଁ ଟିକେ ବୁଲିକିରି ଛକ ଫକରେ ଆସିକି ଶୋଇପଡ଼ିଥିଲି। ଏବେ ଉଠିକି ଗାଧୋଇ ବାଧେଇକି ଆସିଲି। ବର୍ତ୍ତମାନ ସାନ ବାବା ଗାଧୋଇକି ଆସିଲେ, ମିଶିକି ଖାଇବୁ। ରୋଷେଇ ସରିଲାଣି, ଟାଇମ୍ ହେଇଗଲାଣି 1:15। ହଁ, ଯିବା ବର୍ତ୍ତମାନ ବୋଉ ବାଡ଼ୁ ଖାଇବା। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଦିଲ୍ ସେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରିବା ପାଇଁ। ଯେତିକି ସପୋର୍ଟ କରୁଛନ୍ତି ମୋ ପାଇଁ ମାନେ ବହୁତ, ଆଉ ମୁଁ ଚାହିଁବି ଆହୁରି ସପୋର୍ଟ କରନ୍ତୁ ହେଲା। ତେଣୁକରି ଆଜି ଗୋଟେ ଶୁଭ ଦିନ, ଗାଁକୁ ଆସିଛି କ'ଣ ପାଇଁ, ସେ ହେଉଛି ଆମର ଏଇଟା ହେଉଛି ଆଡ଼ସେନ୍ସ ପିନ୍ ପଳେଇ ଆସିଛି କୁନି ନାଁରେ, ବିଶ୍ୱରାଣୀ ଦାସ, ତାଙ୍କ ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କ ନାଁରେ ପଳେଇ ଆସିଛି ଆଡ଼ସେନ୍ସ ପିନ୍ ଗୁଗଲରୁ, ଯେଉଁଟା ଇନକମ୍ର ଫାଷ୍ଟ ସିଡ଼ି। ଯେଉଁ ଆମେ ଇନକମ୍ କରିବା ପଇସା ୟୁଟ୍ୟୁବରୁ, ସେଇଟା ହେଉଛି ପ୍ରଥମ ସିଡ଼ି। ଆହୁରି ବହୁତ ସିଡ଼ି ବାକି ଅଛି। ବାସ୍ ସେଇ ଗୋଟେ ସିଡ଼ି ଯେଉଁ ଚଢ଼ିଛି, ସେ ହେଉଛି ଠାକୁରଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା। ଏଭଳିଆ ଭଲ ପାଇବା ଦେବେ, ଆଶା କରିବି ଆହୁରି ଭଲ ପାଇବା ଦେବେ, ମୁଁ ଯେମିତି ଆହୁରି ଆଗକୁ ଭଲ ଭଲ ଭିଡ଼ିଓ କରିପାରିବି। ଆଉ ଏଇଟା ଆସିବା ପାଇଁ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଏଇଟା ଦେଖିବାର ଥିଲା ଆପଣଙ୍କର ଫାଇନାଲ୍, ଆଉ ଏଇ ପାଇଁ ଗାଁକୁ ଆସିଥିଲି, ଏଇଟା ନେବା ପାଇଁ ଆସିଥିଲି ଆଡ଼ସେନ୍ସ ପିନ୍। ତ ଚାଲନ୍ତୁ, ଖୁସି ଖବର ବାସ୍। ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ସପୋର୍ଟ କରିବେ, ଭଲ ପାଇବା ଦେବେ ଆମକୁ, କୁନିଆ ବାବୁନିକୁ। ବାସ୍, ଆଉ କିଛି କହିବାର ନା, କିଛି ବାକି ନାହିଁ। ଖୁସି ବହୁତ ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଖାଇବା ଦେବା, କ'ଣ କ'ଣ ଖାଇବା ହେଇଛି ଦେଖିଦେବା ଆଗରେ। ଏଇଟା କି ଭଜା? ଏଇଟା
କଦଳୀ ଆଳୁ ଭଜା,
କଦଳୀ ଭଜା। ଏଇଟା କି ବରା?
ଏଇଟା କଦଳୀ ବରା।
କଞ୍ଚନ ଫୁଲ ବରା।
କଞ୍ଚନ ଅଗସ୍ତି ଫୁଲ ବରା,
ହଁ।
ହଁ।
ମୁଗ ଡାଲି, ଭେଣ୍ଡି ଆଳୁ ତରକାରୀ,
ହଁ।
ହଁ,
ଇଏ ସେ ମାଛ।
ହଁ।
ଲାଇଟଟା ସିନା ଦିଅନ୍ତୁ।
ନା ନା, ଇଏ ହେଉଛି ଆମର ଏଇଟା କ'ଣ ସାନ ଭାଇ?
ସେ ବା କଦଳୀ ଭଜା, ବାଇଗଣ ଝାଲ।
ଏଇଟା ବାଇଗଣ ଝାଲ।
ହଁ।
ହଁ, ଏତିକି ଜିନିଷ ଆଜି ଖାଇବାର। ତ ଯିବା ଖାଇଦେବା।
ମାଛ ବାଇଗଣ ତରକାରୀ। ତମେ ସେ ମୁଣ୍ଡ ପାଖ ମାଛ ଖାଅ, ସେ ଏପଟ ନାଞ୍ଜ ମାଛ ଖାଇବ।
ହଁ,
ଆଉ ସେଥିରୁ ଗୋଟେ ତମେ ଖାଇବ, ସେ ଗୋଟେ ଖାଇବ।
ଏଇ ମାଛ ଏତେ କଣ୍ଟା, ମାନେ ମୁଁ ଭାତ ଖାଇପାରିଲିନି, ଏତେ କଣ୍ଟା ହେଲା, ପ୍ରବଳ କଣ୍ଟା ଏଥିରେ ହେଲା। ଏଇଟା କି ମାଛ? ନୀର ମାଛ।
ନିଜ ପାଇଁ କଥା।
ଏଟା କି ମାଛ?
ଇଏ ବୋଧେ କଣ ତାକୁ
ପ୍ରବଳ କଣ୍ଟା ହେଲା। ଏବେ ମୁଁ ଭାତ ଖାଇବା ଆରମ୍ଭ କଲି। କଣ୍ଟା ମାନେ
ଏତେ
ଅଗସ୍ତି ଫୁଲ ବରା
ନଉ ଶୁଣି ଫୋନ କଲା, ଡାକି ଡାକି ଶୁଣିନି।
ଏଇଥିଲା ଖାଇବା
ତମେ ଖାଇସାର। ନାଇଁ, ସେ ଖାଉଛି, ତମେ ଖାଇସାର।
ଖାଇବା ବର୍ତ୍ତମାନ ହେଇଗଲା।
ଶୁଣି।
ବର୍ତ୍ତମାନ ଏଇ ଥିଲା ଆଜିର ଖାଇବା ପିଇବା ସବୁ। ଟିକେ ଟିକେ ସାନ ବଡ଼ ଟିକେ ମିଶି ଆମର ଟିକେ ଖାଇବା ଭଳିଆ ମିଶି ସବୁ ଖାଉଁ ଗାଁରେ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସପୋର୍ଟ କରିଦେବେ। ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ପଡ଼ିଲେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।